मैं जानता हूं, डर डर के जीने से बेहतर है लड़ लड़ कर आगे बढ़ना। रो रो कर चुप रहने से बेहतर है हिम्मत करके हासिल करना। और मत डरा तू जिंदगी, अब तू जानेगी मेरा रुआब। मैं भीतर से हूं मजबूत, तुझे मिलेगा जवाब।
ଦର୍ଶକ ବନ୍ଧୁ, ଯେଉଁ ଦିନକୁ ଅପେକ୍ଷା ଥିଲା, ବର୍ତ୍ତମାନ ସେ ଖୁସିର ଦିନ ଏବେ ଆସିବା ପାଇଁ ଯାଉଛି। ଆପଣମାନେ ଦେଖିପାରୁଥିବେ, ତାର କିଛି ଝଲକ ମଧ୍ୟ ଦେଖିବା ପାଇଁ ମିଳୁଛି। ଖୁବ୍ ଶୀଘ୍ର ସୁପରଷ୍ଟାର ଅନୁଭବ ମହାନ୍ତି ଏକ ବଡ଼ ଖୁସି ଖବର ଦେବା ପାଇଁ ଯାଉଛନ୍ତି। ତେବେ ତା ପୂର୍ବରୁ ପ୍ରଥମେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିନିଅନ୍ତୁ, ଆଉ ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରି ରଖନ୍ତୁ। ଦର୍ଶକ ବନ୍ଧୁ, ଖୁବ୍ ଶୀଘ୍ର ଆପଣଙ୍କ ପ୍ରିୟ ଅଭିନେତା ଅଲିଉଡ଼ ସୁପରଷ୍ଟାର ଅନୁଭବ ମହାନ୍ତି ଏକ ଖୁସି ଖବର ଦେବା ପାଇଁ ଯାଉଛନ୍ତି। ସେ ଖୁବ୍ ଶୀଘ୍ର ସାଉଥର ବଡ଼ ପରଦାରେ ଆସିବା ପାଇଁ ଯାଉଛନ୍ତି, ଯେଉଁ ଜିନିଷ ପାଇଁ ସାରା ଓଡ଼ିଶା ଅପେକ୍ଷା କରି ରହିଥିଲା। ଫ୍ୟାନ୍ସ ମାନେ ଚାହିଁ ବସିଥିଲେ କେବେ ଅନୁଭବ ସାଉଥର ବଡ଼ ପରଦାରେ ଆସିବେ, ଆଉ ଫାଇନାଲି ସେ ଦିନ ମଧ୍ୟ ଆସିଯାଇଛି। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ କିଛି ଭିଡ଼ିଓ ଭାଇରାଲ ହେଉଛି, ଯେଉଁଥିରେ ଅନୁଭବକୁ ଏକ ନୂଆ ଲୁକ୍ରେ ଦେଖିବା ପାଇଁ ମିଳୁଛି। ଦେଖିଲେ ଲାଗୁଛି ଏ ଫିଲ୍ମଟି ଆକ୍ସନ୍ ଥ୍ରିଲର ହେବା ପାଇଁ ଯାଉଛି। ଶୁଣିବା ପାଇଁ ମିଳୁଛି, ଏ ହେଉଛି ଅନୁଭବଙ୍କର ଆଗାମୀ ଫିଲ୍ମ, ଯାହା ସାଉଥରେ ନିର୍ମାଣ ହେବା ପାଇଁ ଯାଉଛି। ଯଦି କଥାଟି ସତ ହୋଇଯାଏ, ତାହେଲେ ଓଡ଼ିଶା ପାଇଁ ଗର୍ବ ଗୌରବର ବିଷୟ ହେବ, କାହିଁକିନା ଓଡ଼ିଶାର ହିରୋମାନଙ୍କୁ ପ୍ୟାନ୍ ଇଣ୍ଡିଆ ଲେଭେଲରେ ସମସ୍ତେ ଜାଣିବେ। କିଛି ଦିନ ତଳେ ରାବଣ ମୁଭିକୁ ନେଇକି ମଧ୍ୟ କିଛି ଚର୍ଚ୍ଚା ଜୋର ଧରିଥିଲା, କିନ୍ତୁ ରାବଣ ଫିଲ୍ମଟି ଏପର୍ଯ୍ୟନ୍ତ ବଡ଼ ପରଦାକୁ ଆସିପାରି ନାହିଁ। ତେବେ ଶୁଣିବା ପାଇଁ ମିଳୁଛି, ଖୁବ୍ ଶୀଘ୍ର ଏ ସାଉଥ୍ ମୁଭି ଆଉ ରାବଣ ଏକା ସାଙ୍ଗରେ ଆସିବା ପାଇଁ ଯାଉଛି। ହେଲେ ଏପର୍ଯ୍ୟନ୍ତ ଅନୁଭବଙ୍କ ତରଫରୁ କୌଣସି ଅଫିସିଆଲ ଆନାଉନ୍ସମେଣ୍ଟ କରାଯାଇ ନାହିଁ। କିନ୍ତୁ ଦର୍ଶକ ଆଶା ବାନ୍ଧି ବସିଛନ୍ତି ଯେ ଏହି ଫିଲ୍ମଟି ଖୁବ୍ ଶୀଘ୍ର ବଡ଼ ପରଦାକୁ ଆସୁ। ତେବେ ଆପଣମାନେ ଅନୁଭବଙ୍କର ଅପକମିଂ ମୁଭିକୁ ନେଇ କେତେ ଏକ୍ସାଇଟେଡ଼ ରହିଛନ୍ତି, ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ରହୁଛୁ, ଦେଖା ହେବ ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।